ବିଜୟ ମହାପାତ୍ର ଏବେ ବିଜେଡ଼ି ଆସିବେ କି? ସେ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ କି?
ଯଦି ବିଜୟ ମହାପାତ୍ରଙ୍କୁ ବର୍ତ୍ତମାନ ପୁନର୍ବାର ପୁଣି ଦଳର ଦାୟିତ୍ୱ ଦିଆଯାଏ ଏବଂ ତାଙ୍କ ପୁଅ ମଧ୍ୟ ବିଧାୟକ ଅଛନ୍ତି, ବିଜେଡ଼ି ବିଧାୟକ, ପୁଣି କ'ଣ ବିଜେଡ଼ି ପୂର୍ବ ଅବସ୍ଥାକୁ ଫେରି ଆସିବ?
ଶୁଣନ୍ତୁ, ସେ ସମ୍ପର୍କରେ ଆମେ it is early to say. Bijay Mohapatra ନିଃସନ୍ଦେହ ଜଣେ ଭଲ ସଂଗଠକ, ଏଥିରେ ଅସ୍ୱୀକାର କରିହେବ ନାହିଁ। ଆପଣଙ୍କର ଜାନକୀ ବାବୁ ଯେମିତି ରାଜ୍ୟସ୍ତରରେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ଥିଲା, ତାଙ୍କର ସବୁ ଜାଗାରେ କିଛି କିଛି ସମର୍ଥକ ଥିଲେ। ଲୁଲୁ ମହାପାତ୍ର ଯେମିତି ରାଜ୍ୟବ୍ୟାପୀ ଲୋକମାନଙ୍କ କିଛି କିଛି ସମର୍ଥକ ତାଙ୍କର ଥିଲେ। ପ୍ୟାରୀବାବୁ ସେତେବେଳେ ସଂଗଠନ କରୁଥିଲେ, ପ୍ରତି ଅଞ୍ଚଳରେ ତାଙ୍କର କିଛି କିଛି ସମର୍ଥକଙ୍କୁ ସେ ଉଠେଇଥିଲେ। ସେମିତି ବିଜୟ ମହାପାତ୍ର ଜଣେ ସେଇଭଳି ନେତା, ଯାହାର କି ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ କିଛି କିଛି ଅନୁଗାମୀ ତ କହିପାରିବିନି, ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି। ହଁ, କିନ୍ତୁ ପ୍ରଶ୍ନ ଉଠୁଛି, ବିଜୟ ମହାପାତ୍ର ଏବେ ବିଜେଡ଼ି ଆସିବେ କି? ବିଜେଡ଼ି ଆସିଲେ ବିଜେଡ଼ିରେ ଯେଉଁ ସଂଗଠନ, ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ସେଇ କ୍ଷମତା ଦେବେ କି? ତାପରେ ବୟସାଧିକ୍ୟ, ବିଜୟ ମହାପାତ୍ର ବୟସ ହେଲାଣି ତାଙ୍କୁ, ସେ ସମଗ୍ର ରାଜ୍ୟକୁ ଗସ୍ତ କରିକିରି କରିପାରିବେ କି? ସେ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ କି? ସେଇଟା ବି ଦେଖିବାକୁ ପଡ଼ିବ। ବିଜୟ ମହାପାତ୍ର ଆସିଲେ ହଁ, ଜଣେ ସଫଳ ରଣନୀତିକାର, ଜଣେ ସଂଗଠନକୁ ସଜାଡ଼ିବାର କ୍ଷମତା ତାଙ୍କ ପାଖରେ ନାହିଁ ବୋଲି ଆମେ କହିପାରିବୁନି, ଅଛି। କିନ୍ତୁ ସେ ମାନସିକ ସ୍ତରରେ ପ୍ରସ୍ତୁତ କି? ଯଦି ସେ ପ୍ରସ୍ତୁତ ହେବେ, ବିଜୁ ଜନତା ଦଳରେ ଥିବା ନେତାମାନେ ତାଙ୍କୁ ଠିକଣା ଭାବରେ ଗ୍ରହଣ କରିବେ କି? ସେ ସମସ୍ତ ଦିଗକୁ ଦେଖିଲେ ଏ ପର୍ଯ୍ୟନ୍ତ ହଁ ସେ ଅଙ୍କୁରୋଦ୍ଗମ ହେଇନାହିଁ ବୋଲି ଆମେ ଭାବିବା।
କିନ୍ତୁ ବିଜୟ ମହାପାତ୍ର ଆସିଲେ ବିଜେଡ଼ି ପୁଣି ଉଠିବ?
ପୁଣି ଉଠିବ କଥା ନାହିଁ। ମୁଁ କହିଲି ପରା, ବିଜୟ ମହାପାତ୍ର ଆସିଲେ, ମୋ ଘରକୁ ଜଣେ ଅତିଥି ଆସିବେ, ମୋ ଘରର ଗୁରୁତ୍ୱ ବଢ଼ିବ। କିନ୍ତୁ ମୋ ଘରର ଲୋକମାନେ ତାକୁ ଠିକ୍ କେତେ ଦୂର ସମ୍ମାନ ଦେଇପାରୁଛନ୍ତି? ମୁଁ ମୋ ମର୍ଯ୍ୟାଦା ବଢ଼େଇବା ପାଇଁ, ମୋ ଘରର ସମ୍ମାନ ବଢ଼େଇବା ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକକୁ, ମନେକର ଇମ୍ପୋର୍ଟାଣ୍ଟ ଲୋକକୁ ମୋ ଘରକୁ ଡାକିଲି, ମୋ ପରିବାରର ଅନ୍ୟ ସଦସ୍ୟମାନେ ସେ ତାଙ୍କୁ କେମିତି ଗ୍ରହଣ କରିପାରୁଛନ୍ତି, ତାରି ଉପରେ ନିର୍ଭର କରୁଛି ଦଳର ଭବିଷ୍ୟତ କ'ଣ ହେବ।